ଅପେକ୍ଷାର ଅନ୍ତ ଘଟି ସମ୍ବଲପୁରରେ 2017 ମସିହାରେ ପିପିପି ମୋଡ୍ରେ ଆରମ୍ଭ ହୋଇଥିଲା ବିମାନ ସେବା। କିଛି ଦିନ ଚାଲିଲା ପରେ ଏହି ସେବା ବନ୍ଦ ହୋଇଗଲା, ଯାହାଫଳରେ ରାଜ୍ୟ ବାହାରକୁ ଯିବାକୁ ହେଲେ ସମ୍ବଲପୁରବାସୀ ମୁଖ୍ୟତଃ ଭୁବନେଶ୍ୱର ଏବଂ ରାୟପୁର ବିମାନ ବନ୍ଦର ଉପରେ ନିର୍ଭର କରୁଛନ୍ତି।
2017 ମସିହାରେ ସମ୍ବଲପୁର ଜମାଦାରପାଲି ଏୟାରପୋର୍ଟରୁ ପିପିପି ମୋଡ଼ରେ ଆରମ୍ଭ ହୋଇଥିଲା ବିମାନ ସେବା। କିଛି ମାସ ଏ ବିମାନ ସେବା ଚାଲିଲା ପରେ ଏହା ବନ୍ଦ ହୋଇଗଲା। ତେବେ ବନ୍ଦ ହେବା ଯୋଗୁଁ ସାଧାରଣ ଲୋକମାନେ କିପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆସନ୍ତୁ ଦେଖିବା ଆଜିର ଏହି ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମରେ।
ସମ୍ବଲପୁରବାସୀ ବିମାନରେ ଉଡ଼ିବେ, ଏ ସ୍ୱପ୍ନ ନେଇ ଏୟାର ଓଡ଼ିଶା ଆରମ୍ଭ କରିଥିଲା ବିମାନ ସେବା। ପ୍ରଥମ ପର୍ଯ୍ୟାୟରେ 9 ସିଟ୍ ବିଶିଷ୍ଟ ଏକ ପ୍ଲେନ୍ ସମ୍ବଲପୁରରୁ ଭୁବନେଶ୍ୱର ଉଡ଼ାଣ ଆରମ୍ଭ କରିଥିଲା। ଯାତ୍ରୀ ମଧ୍ୟ ଠିକ୍ଠାକ୍ ହେଉଥିଲେ। 50 ମିନିଟ୍ ଭିତରେ ସମ୍ବଲପୁରରୁ ଜଣେ ବ୍ୟକ୍ତି ଭୁବନେଶ୍ୱର ପହଞ୍ଚି ଯାଉଥିଲେ। ହେଲେ କିଛି ଦିନ ଚାଲିବା ପରେ ଏହି ବିମାନ ସେବା ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା। ପୁଣି ସମ୍ବଲପୁରବାସୀ ବିମାନ ସେବା ପାଇଁ ଭୁବନେଶ୍ୱର କିମ୍ବା ରାୟପୁର ଉପରେ ନିର୍ଭର କଲେ। ଝାରସୁଗୁଡ଼ା ବିମାନ ବନ୍ଦର ସମ୍ବଲପୁରରୁ 50 କିଲୋମିଟର ଦୂରତାରେ ଥିଲେ ମଧ୍ୟ ଏଠାରୁ ସମସ୍ତ ପ୍ଲେନ୍ ଏପର୍ଯ୍ୟନ୍ତ ଚାଲିପାରିନାହିଁ। ଭୁବନେଶ୍ୱର ଏବଂ ରାୟପୁରକୁ ଯିବାକୁ ହେଲେ ଟ୍ରେନ୍, ବସ୍ କିମ୍ବା ନିଜ ଗାଡ଼ିରେ ଯିବାକୁ ପଡ଼ିଥାଏ। ଏଠାକୁ ଯିବାକୁ ହେଲେ ପ୍ରାୟ 6ରୁ 7 ଘଣ୍ଟା ସମୟ ଲାଗିଥାଏ। ଫଳରେ ଲୋକଙ୍କର ଅନେକ ସମୟ ନଷ୍ଟ ହୋଇଥାଏ। ଝାରସୁଗୁଡ଼ା ବିମାନ ବନ୍ଦରରୁ ସିଙ୍ଗଲ ବିମାନ ଚାଲୁଥିବାରୁ ଲୋକଙ୍କୁ ସେଠାରେ ମଧ୍ୟ ଅପେକ୍ଷା କରିବାକୁ ପଡ଼ୁଛି।
କୌଣସି ଜାଗାର ଯଦି ଆପଣ ଡେଭଲପମେଣ୍ଟ ଚାହାନ୍ତି, ଇକୋନୋମିକାଲ ଗ୍ରୋଥ୍ ଚାହାନ୍ତି, ମାର୍କେଟ ଗ୍ରୋଥ୍ ଚାହାନ୍ତି କିମ୍ବା ଟୁରିଜମ ସେଣ୍ଟର କରିବାକୁ ଯଦି ଚାହୁଁଛନ୍ତି, ଗମନାଗମନର ସୁବିଧା ନିହାତି ଜରୁରୀ। ଏୟାର ଏସିଆ ଫ୍ଲାଇଟ୍ ସମ୍ବଲପୁର ଆରମ୍ଭ କଲେ, ବନ୍ଦ କରିଦେଲେ। ଝାରସୁଗୁଡ଼ା ବମ୍ବେ ଫ୍ଲାଇଟ୍ ଆରମ୍ଭ ହେଲା, ବନ୍ଦ ହେଇଗଲା। ତ ସମ୍ବଲପୁର ଆଖପାଖ ଅଞ୍ଚଳକୁ ଲୋକେ ଆସିବେ କେମିତି? ଟୁରିଜମର ବିକାଶ କେମିତି ହେବ? ଲୋକମାନଙ୍କର ଆର୍ଥିକ ସ୍ଥିତିରେ ଇମ୍ପ୍ରୁଭମେଣ୍ଟ କେମିତି ଆସିବ? ଲୋକ କାହିଁକି ହେବେନି? ଆପଣ ସୁବିଧା ସୁଯୋଗ ଆରମ୍ଭ କଲେ ଲୋକ ହେବେ। ଫାଷ୍ଟ ଡେରୁ ନ ହେଇପାରେ, ବଟ୍ ସବସିକ୍ୱେଣ୍ଟଲି ଲୋକ ନିଶ୍ଚୟ ହେବେ। କିନ୍ତୁ ଆପଣ ଦେଖେଇଦେବେ, ତାକୁ ପୁଣି ବନ୍ଦ କରିଦେବେ। ଗଣତାନ୍ତ୍ରିକ ରାଷ୍ଟ୍ରରେ ଆପଣ ସ୍ୱପ୍ନ ଯଦି ଦେଖାଉଛନ୍ତି, ସ୍ୱପ୍ନ ସାକାର ବି କରିବାକୁ ଦିଅନ୍ତୁ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି କି ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ପାଇଁ ମୁଁ କଥା କହିବି ତ ଯେଉଁ ପିଲାମାନେ ବାହାରୁ ବି ଆସୁଛନ୍ତି, ସେମାନଙ୍କୁ ବହୁତ ଅସୁବିଧା ହେଉଛି, ଯେଉଁଟାକି ଆଇଦର ଆମର ଆମେ ସେମାନେ ରାୟପୁରରୁ ଓହ୍ଲାଉଛନ୍ତି, ନହେଲେ ଆମର ଭୁବନେଶ୍ୱରରେ ହିଁ ଓହ୍ଲାଉଛନ୍ତି। ଗାଁରେ ଯେଉଁ ଜମାଦାରପଲ୍ଲୀରେ ଯେଉଁଟା ମାନେ ଆମର ଏୟାରପୋର୍ଟଟା ହେଇଥିଲା, ଯଦି ସେଇଟା ରହନ୍ତା ତ ଆମର ଟାଇମ୍ ଗୁଡ଼ାକ ବହୁତ ସେଭ୍ ହେଇଯାନ୍ତା। ସେଇଟା ଆମମାନଙ୍କ ପାଇଁ ନାହିଁ, ସମସ୍ତଙ୍କ ପାଇଁ ସେଇଟା ହୁଅନ୍ତା, ଯେଉଁଟାକି ବିଜନେସମ୍ୟାନ୍ ମାନେ ତାଙ୍କର ଟାଇମ୍ର ବହୁତ ଭ୍ୟାଲ୍ୟୁ ଅଛି। ଆଉ ପ୍ରାୟ ସବୁ ଲୋକଙ୍କର ମାନେ ମୋ ମତରେ କି ଟାଇମ୍ ଗୁଡ଼ାକ ବହୁତ ଭ୍ୟାଲୁଏବୁଲ୍। ତ 5-6 ଆୱାର ଯଦି ଆମେ ଟାଇମ୍ଟା ଆମେ ଲସ୍ କରିଦେଉଛୁ, ଖାଲି ଜର୍ଣ୍ଣିରେ ହିଁ ଲସ୍ କରିଦେଉଛୁ, ତ ସେଇଟା ଗୋଟେ ବିଗ୍ ଲସ୍ ଆମ ପାଇଁ।
ବାସ୍ତବିକ ଏଠି ଗୋଟେ ସୁଯୋଗ ଅଛି, ଆମର ଏୟାରପୋର୍ଟର ସୁବିଧା ଅଛି, ଫ୍ଲାଇଟ୍ ଲ୍ୟାଣ୍ଡିଂ କରିପାରିବ, ଫ୍ଲାଇଟ୍ ଲିଫ୍ଟ କରିପାରିବ। ତ ଏଠି ଆମର ସମ୍ବଲପୁରରୁ ଭୁବନେଶ୍ୱର, ଅତି କମରେ ଭୁବନେଶ୍ୱର ବିଶେଷ ଚିନ୍ତା କରାଯାଉ, ସମ୍ବଲପୁର ଭୁବନେଶ୍ୱର ଯିବା ପାଇଁକା କେବଳ ତିନିଟା ବାଟ, ଗୋଟେ ନିଜସ୍ୱ ଗାଡ଼ି, ବସ୍ କିମ୍ବା ଟ୍ରେନ୍। ଯେଉଁଥିରେ ଯାଆନ୍ତୁ ନା କାହିଁକି, ଆପଣ 7 ଘଣ୍ଟାରୁ କମ୍ ଯାଇପାରୁନି। ଏ ସମୟର ବହୁତ ମୂଲ୍ୟବାନ। ତେଣୁ ଆମକୁ ଯଦି ଏଠି ସୁବିଧା ଦିଆଯାଏ, ଫ୍ଲାଇଟ୍ ସୁବିଧା ଦିଆଯାଏ, ଅନ୍ତତଃ ପକ୍ଷେ ସମ୍ବଲପୁରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ସମ୍ବଲପୁର, ତ ବହୁତ ଖାଲି ମାନେ ଅଫିସିଆଲ ନୁହେଁ, ପବ୍ଲିକ୍ ମାନେ ଜନସାଧାରଣ ବି ବହୁତ ଉପକୃତ ହୋଇପାରନ୍ତେ।
ସମ୍ବଲପୁର ସହରରୁ ଯଦି କେହି ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ଝାରସୁଗୁଡ଼ା ଏୟାରପୋର୍ଟ, ଭୁବନେଶ୍ୱର ଏୟାରପୋର୍ଟ କିମ୍ବା ରାୟପୁର ଏୟାରପୋର୍ଟ ଉପରେ ନିର୍ଭର କରିବାକୁ ପଡ଼ୁଛି, ଯାହାଫଳରେ କି ଲୋକଙ୍କର ସମୟ ନଷ୍ଟ ହେଉଛି କେବଳ ଏ ଯିବା ଆସିବାରେ। ଏଥିପାଇଁ ରାଜ୍ୟ ସରକାର 2017 ମସିହାରେ ସମ୍ବଲପୁରରେ ପିପିପି ମୋଡ଼ରେ ଆରମ୍ଭ କରିଥିଲେ ବିମାନ ସେବା, ଯାହାଫଳରେ କି ଲୋକମାନେ ସୁବିଧାରେ ଦୂର ସ୍ଥାନକୁ ଯାଇପାରିବେ ଏବଂ ଶୀଘ୍ର ଫେରିପାରିବେ। କିନ୍ତୁ ଏହି ବିମାନ ସେବା ବନ୍ଦ ହୋଇଯିବା ଫଳରେ ସାଧାରଣ ଲୋକମାନେ ଅନେକ ମାତ୍ରାରେ ଆଜି ହଇରାଣ ହେଉଛନ୍ତି।
ସମ୍ବଲପୁରରୁ ପ୍ରତିଦିନ ଝାରସୁଗୁଡ଼ା, ଭୁବନେଶ୍ୱର ଏବଂ ରାୟପୁର ବିମାନ ବନ୍ଦରକୁ 100ରୁ ଉର୍ଦ୍ଧ୍ୱ ଯାତ୍ରୀ ବିମାନ ଯାତ୍ରା ପାଇଁ ଟ୍ରାଭେଲ୍ସରୁ ଟିକେଟ୍ କାଟୁଛନ୍ତି। କେହି କେହି ସିଧାସଳଖ ବିମାନ ବନ୍ଦରରୁ ଟିକେଟ୍ କାଟିଥାନ୍ତି। ସମ୍ବଲପୁର ଏକ ବ୍ୟବସାୟିକ କେନ୍ଦ୍ରସ୍ଥଳୀ ହୋଇଥିବାରୁ ଅନେକ ଲୋକ ରାୟପୁର, ଦିଲ୍ଲୀ ଏବଂ କୋଲକାତା ଉପରେ ନିର୍ଭର କରିଥାନ୍ତି। ସେହିପରି ସମ୍ବଲପୁରରେ ମେଡିକାଲ କଲେଜ, ଇଞ୍ଜିନିୟରିଂ କଲେଜ ଏବଂ ଆଇଆଇଏମ୍ ଭଳି କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନ ରହିଛି। ଏଠାକୁ ସବୁବେଳେ ବାହାର ରାଜ୍ୟରୁ ଅଧ୍ୟାପକମାନେ ଆସିଥାନ୍ତି। ଯଦି ପର୍ଯ୍ୟଟନ କ୍ଷେତ୍ରକୁ ଦେଖିବା, ସମ୍ବଲପୁର ସହରକୁ ପ୍ରତିବର୍ଷ ଲକ୍ଷାଧିକ ପର୍ଯ୍ୟଟକ ଆସିଥାନ୍ତି। ଏଣୁ ସମ୍ବଲପୁରରେ ବିମାନ ସେବା ନିହାତି ଦରକାର ବୋଲି ଜନସାଧାରଣ କହିଛନ୍ତି। ବିମାନ ସେବା ଯଦି ଆରମ୍ଭ ହୁଅନ୍ତା, ତାହେଲେ ଅନ୍ୟ ରାଜ୍ୟମାନେ ମଧ୍ୟ ପର୍ଯ୍ୟଟକ ପାଇବା ସହିତ ବ୍ୟବସାୟୀମାନେ ସିଧାସଳଖ ବ୍ୟବସାୟ କରିପାରିବେ। ଛାତ୍ରଛାତ୍ରୀମାନେ ଦୂର ସ୍ଥାନକୁ ପାଠ ପଢ଼ି ଯିବା ପାଇଁ ସୁବିଧା ପାଇପାରନ୍ତେ। ସମ୍ବଲପୁର ଏୟାର ଷ୍ଟ୍ରିପ୍ରେ ପ୍ରାୟତଃ ସମସ୍ତ ସୁବିଧା ରହିଛି। ଭଲ ରନୱେ ରହିଥିବା ବେଳେ ଏଠାରେ 72ଟି ସିଟ୍ର ବ୍ୟବସ୍ଥା ରହିଛି।
ବହୁତ ଖରାପ ଲାଗୁଛେ ଏଇନୁ, କାଣା କି ପ୍ଲେନ୍ ଯଦି ଆସୁଛେ ବୋଲି ଆମେ ଆସିଥିଲୁ ଆଶାଟେ ନେଇକରି ଦେଖବାର୍ ଲାଗି, କିନ୍ତୁ ଆସିଲୁ କି ପୁରା ଜନଶୂନ୍ୟ, ଆଉ କିଛି ବି ପ୍ଲେନ୍ ବି ଇନ ଦେଖବାର୍ କେ ନାଇଁ ମିଲଲା। ବହୁତ ଟିକେ ଦୁଃଖ ଲାଗଲା। ଆମର ପରିବାରକେ ନେଇକରି ଆସିଥିଲି ଏଇଟା।
ଆକ୍ଚୁଆଲି 2017ରେ ଯେନ୍ ସମ୍ବଲପୁରରେ ଏୟାରପୋର୍ଟ ହେଇଥିଲା, ସେଟା ଆପଣ ଦେଖୁଥିବେ, ଭୁବନେଶ୍ୱର ବି ସମ୍ବଲପୁରରୁ ଜାନା ଆନା କରୁଥିଲେ। କିନ୍ତୁ ଆମେ ସୋର୍ସରୁ ପାଇଲୁ କି ଯେହେତୁ ଭୁବନେଶ୍ୱର ପାଇଁ ବେଶୀ ପ୍ୟାସେଞ୍ଜର ନାଇଁ ହେଲେ, ତ ସେ କାରଣ ଲାଗି ତାଙ୍କର ବି ବୋଧେ କେନ୍ ମାର୍ଜିନ୍ ପ୍ରଫିଟ୍ ନାଇଁ ହେଲା, ଯେନ୍ ଖର୍ଚ୍ଚ ଥିଲା ସେଥିଲାଗି ବନ୍ଦ ହେଲା। କିନ୍ତୁ ଆମେ ଆଶା କରୁଛୁ, ଯଦି ଆଗାମୀ ଦିନରେ ସବୁ ଠିକ୍ଠାକ୍ ରହିଲା ଆଉ ସମ୍ବଲପୁରରେ ଯଦି ଏୟାରପୋର୍ଟ ହେଲା, ତ ଯେନ୍ ଲୋକମାନେ ଝାରସୁଗୁଡ଼ା ହଉ କି ରାୟପୁର ହଉ କି ଭୁବନେଶ୍ୱର ଯେନ୍ ଡିପେଣ୍ଡ କରୁଛନ୍, ଇନୁ ସମ୍ବଲପୁର ଡାଇରେକ୍ଟ ଫ୍ଲାଇଟ୍ ହେଲେ ଏଇ ପଶ୍ଚିମ ଓଡ଼ିଶା, ଯେହେତୁ ସମ୍ବଲପୁର ଗୋଟେ ପ୍ରାଣ କେନ୍ଦ୍ର, ତାର ଲାଗି ସବୁ ଲୋକଙ୍କ ଲାଗି ସୁବିଧା ହେବା।
ପାଖାପାଖି 100 ଲୋକ ତ ଯାଉଥିବେ ସବୁ ଫ୍ଲାଇଟ୍କି ମିଶେଇକରି, ଯେନ୍ତାକି ଆମର ଦିଲ୍ଲୀ, ହାଇଦ୍ରାବାଦ, ଝାରସୁଗୁଡ଼ା, ବାଙ୍ଗାଲୋର ହେଇକି 100 ଲୋକ ଯାଉଥିବେ।
କେଉଁ ଜାଗାକୁ ବେଶୀ ଲୋକ?
ବେଶୀ ତ ଦିଲ୍ଲୀ ଚାଲୁଛେ।
ଦିଲ୍ଲୀ ପ୍ରତ୍ୟେକ ଦିନ ସମ୍ବଲପୁର?
ଦିଲ୍ଲୀ ପାଖାପାଖି ଅନ୍ ଆନ୍ ଆଭରେଜ୍ 30 ଲୋକ ତ ଯାଉଥିବେ ସମ୍ବଲପୁର ଟାଉନରୁ। ହଁ, ସମ୍ବଲପୁର। ହଁ, ନାଇଁ, ଲୋକ ତ ଆଜିକାଲି ଫ୍ଲାଇଟ୍ରେ ଯିବା ପାଇଁ କନଭିନିଏଣ୍ଟ ହେଇଗଲେଣି, ଆଉ କିଛି ଅସୁବିଧା ନାହିଁ ଆଗ ଭଳିଆ। ରେଟ୍ ବି କନଭିନିଏଣ୍ଟ ଆସୁଛି, ସେଥିପାଇଁ ଲୋକମାନେ ଜର୍ଣ୍ଣି ବି ବଢ଼ିଲାଣି। ଆହୁରି ଅଲଗା ଅଲଗା ଫ୍ଲାଇଟ୍ ଆସିବା କଥା। ଏବେ ସିଙ୍ଗଲ ଫ୍ଲାଇଟ୍ ସବୁ ଚାଲୁଛି, ଯେମିତିକି ଦିଲ୍ଲୀ ସିଙ୍ଗଲ ଚାଲୁଛି, ବାଙ୍ଗାଲୋର ସିଙ୍ଗଲ ଚାଲୁଛି। ଏଡ଼ିସନାଲ୍ ଫ୍ଲାଇଟ୍ ସବୁ ଆସିଲେ ଆହୁରି ଲୋକ ହେବେ।
ବହୁତ ଅସୁବିଧା ରହୁଛି ଆଜ୍ଞା ଝାରସୁଗୁଡ଼ାରୁ ହେବାର ଲାଗି। ଆମର ଜମାଦାରପାଲିରେ ରହିକିରି ଆମକୁ ଝାରସୁଗୁଡ଼ାକୁ ଯିବାକୁ ପଡ଼ୁଛି, ଯେମିତିଲାଗି କି ଲୋକଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆମର ଅନୁରୋଧ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଯେ ଜମାଦାରପାଲିରେ ଛୋଟ ଫ୍ଲାଇଟ୍ ହେଲେ ଗୋଟେ ସେବା ଚାଲୁ କଲେ ସମ୍ବଲପୁର ଲୋକ, ଆଖପାଖ ଲୋକ ସମସ୍ତେ ସେଥିର ବେନିଫିଟ୍ ନେଇପାରିବେ। ଆଉ ସେଇଟା ଯେତେ ଜଲ୍ଦି ଚାଲୁ କରିଦେଲେ ଲୋକଙ୍କ ପାଇଁ ଭଲ ହେବ।
ଯେତେବେଳେ ଏହି ଅଞ୍ଚଳରେ ବିମାନ ସେବା ଆରମ୍ଭ ହେଲା, ଲୋକମାନେ ବେଶ ଖୁସି ହେଇଥିଲେ। କିନ୍ତୁ କିଛି ଦିନ ଚାଲିଲା ପରେ ଏହା ବନ୍ଦ ହେଇଥିଲା, ଯାହାଫଳରେ ଲୋକମାନଙ୍କ ଯେଉଁ ସମୟ ବଞ୍ଚି ଯାଉଥିଲା ତାହା ପୁଣି ନଷ୍ଟ ହେବାରେ ଲାଗିଲା। ଏଣୁ ସମ୍ବଲପୁରବାସୀଙ୍କର ଡିମାଣ୍ଡ, ସମ୍ବଲପୁରରେ କେବେ ପୁଣି ଆରମ୍ଭ ହେବ ବିମାନ ସେବା? ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।